ବନ୍ଧୁ, ମୁଁ କେ କେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ବନ୍ଧୁଗଣ, ଅଲିଉଡ଼ର ସମସ୍ତ ତଥ୍ୟ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଜାଣିପାରିବେ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଅଲିଉଡ଼ର ସୁପରହିଟ୍ ଧାରାବାହିକ କୁଆଁରୀ ବୋହୂର ଅଭିନେତା ଅଭିନେତ୍ରୀମାନଙ୍କର ଲାଇଫ୍ ପାର୍ଟନର, ମାନେ ତାଙ୍କର ପ୍ରକୃତ ଜୀବନସାଥୀ। ଆପଣ ତ ରିଲ୍ ଲାଇଫ୍ରେ ଦେଖିଥିଲେ, ଏବେ ରିଏଲ୍ ଲାଇଫ୍ରେ ତାଙ୍କର ଜୀବନସାଥୀ ଦେଖନ୍ତୁ। ତେବେ ପ୍ରଥମେ ଲିଷ୍ଟରେ ଆସୁଛନ୍ତି ଦେବିକା ରାଣୀ। ଏହି ଧାରାବାହିକରେ ନେଗେଟିଭ୍ କ୍ୟାରେକ୍ଟରରେ ଏକ ଦମଦାର ସୃଷ୍ଟି କରିଥିବା ଦମଦାର ନାୟିକା ଦେବିକା ରାଣୀଙ୍କର ଇଏ ହେଉଛନ୍ତି ପତି ଏବଂ ସେ ମଧ୍ୟ ଖୁବ୍ କିଛି ଦିନ ହେବ ପତିଙ୍କ ସହ ଭାରି ଫଟୋ ଛାଡ଼ୁଛନ୍ତି ଏବଂ ଦେବିକା ରାଣୀଙ୍କ ଆକ୍ଟିଂ ମଧ୍ୟ ଖୁବ୍ ସୁନ୍ଦର। ଦେବିକା ରାଣୀଙ୍କ ପତି ହେଉଛନ୍ତି ଏହି ଜଣେ। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଲିଡ୍ ନାୟିକା ଶ୍ରଦ୍ଧା। ଶ୍ରଦ୍ଧାକୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ ନଜର ଆସିଥିଲେ ଆଗରୁ, କିନ୍ତୁ ଏତେ ପପୁଲାର ହେଇନଥିଲେ। କିନ୍ତୁ ଏବେ ସେ ଧାରାବାହିକରେ ଲିଡ୍ ନାୟିକା ଭାବେ ନିଜର କାର୍ଯ୍ୟ ତୁଲାଇ ପପୁଲାର ହେଇଛନ୍ତି ଏବଂ ଦର୍ଶକଙ୍କ ମାନକୁ ମଧ୍ୟ ବେଶ ଛୁଉଁଛି ଏହି ଧାରାବାହିକଟି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଅଭିନୟ କରୁଥିବା ସିମ୍ବା। ଏକ ଡିଫରେଣ୍ଟ କ୍ୟାରେକ୍ଟରରେ ନଜର ଆସୁଥିବା ସିମ୍ବାଙ୍କର ଇଏ ହେଉଛନ୍ତି ଗାର୍ଲଫ୍ରେଣ୍ଡ। ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଶୁଣିବାକୁ ମିଳୁଛି, କିନ୍ତୁ ସେ ଏପର୍ଯ୍ୟନ୍ତ ତାଙ୍କ ଗାର୍ଲଫ୍ରେଣ୍ଡ ସହ ଅନେକ ଫଟୋ ମଧ୍ୟ ସେୟାର କରିଛନ୍ତି ଏବଂ ସେ ତାଙ୍କ ଗାର୍ଲଫ୍ରେଣ୍ଡ ସହ ପ୍ରାୟ ସମୟରେ ଦେଖିବାକୁ ମିଳୁଛନ୍ତି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଲିଡ୍ ନାୟକ ଆପଣମାନଙ୍କର ପ୍ରିୟ ସାଇ। ସାଇଙ୍କୁ ତ ଆପଣ ଜାଣିଥିବେ, ଧାରାବାହିକରେ ଏକ ଦମଦାର ଆକ୍ଟିଂ କରି ଲୋକମାନଙ୍କ ମନ ଜିଣୁଥିବା ଏହି ଧାରାବାହିକ ଅଭିନେତା ସାଇଙ୍କ ପ୍ରକୃତ ନାମ ହେଉଛି ମିଲନ। ଖୁବ୍ ସୁନ୍ଦର ଆକ୍ଟିଂ କରି ଲୋକମାନଙ୍କ ମନକୁ ଯେତିକି ମୋହୁଛନ୍ତି, ଲୋକଙ୍କୁ ସେତିକି ଆକୃଷ୍ଟ ମଧ୍ୟ ଧାରାବାହିକ ପ୍ରତି କରୁଛନ୍ତି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଅନ୍ୟତମ ୟଙ୍ଗ ସେନ୍ସେସନ୍ ଲିଡ୍ ଆପଣଙ୍କର ପ୍ରିୟ ଖଳନାୟିକା ବର୍ଷା। ବର୍ଷାଙ୍କୁ ତ ଆପଣ ଜାଣିଥିବେ, ଅନେକ ଧାରାବାହିକରେ ସେ ଅଭିନୟ କରିଥିଲେ, କିନ୍ତୁ ଏହି ଧାରାବାହିକରେ ତାଙ୍କୁ ଦେଖିବାକୁ ମିଳୁଛି ଏକ ଭିନ୍ନ କ୍ୟାରେକ୍ଟର ଏବଂ ଭିନ୍ନ ରୂପରେ। ବର୍ଷା ମଧ୍ୟ ସେ ତାଙ୍କର ବୟଫ୍ରେଣ୍ଡ ହେଉଛନ୍ତି ଇଏ ଜଣେ ଏବଂ ତାଙ୍କ ସହିତ ସେ ମଧ୍ୟ ଫଟୋ ସେୟାର କରିଛନ୍ତି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଏକ ଅନ୍ୟ ଡିଫରେଣ୍ଟ କ୍ୟାରେକ୍ଟର ନିଭାଉଥିବା କବିତା। କବିତାକୁ ତ ଆପଣ ଜାଣିଥିବେ, ସେ ଅନେକ ଧାରାବାହିକ କରିଛନ୍ତି, କିନ୍ତୁ ଏହି ଧାରାବାହିକଟି ସେ ଅନ୍ୟତମ ଭାବେ କରୁଛନ୍ତି ଏବଂ ଏହି ଧାରାବାହିକରେ ସେ ବେଶ ସୁନ୍ଦର। ଏପର୍ଯ୍ୟନ୍ତ ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହାପରେ ପରେ ଆସୁଛନ୍ତି ଏହି ଧାରାବାହିକର ଖଳନାୟକ ଜିତୁ। ଜିତୁଙ୍କୁ ତ ଆପଣ ବି ଜାଣିଥିବେ, ଧାରାବାହିକରେ ଯେତିକି ଭଲ ଆକ୍ଟିଂ କରନ୍ତି, ସେ ମଧ୍ୟ ଜଣେ ପେଣ୍ଟର ଏବଂ ବହୁତ ଖୁବ୍ ସୁନ୍ଦର ଚିତ୍ର ମଧ୍ୟ ଆଙ୍କନ୍ତି ଏବଂ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟ ବହୁତ ଖୁବ୍ ସୁନ୍ଦର ଚିତ୍ର ଆଙ୍କନ୍ତି। ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ। ତେବେ ବନ୍ଧୁଗଣ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଜଣାଇ ପାରୁଛୁ। ଯଦି ଏହି ଚ୍ୟାନେଲଟି ଆପଣଙ୍କ ହୃଦୟକୁ ଛୁଉଁଛି ଏବଂ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଇ ପାରୁଛି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ସବସ୍କ୍ରାଇବ୍ କରିବା ପୂର୍ବରୁ ଆପଣ ବେଲ୍ ଆଇକନ୍କୁ ନିଶ୍ଚୟ ଦେଖିବେ, କାହିଁକିନା ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣଙ୍କ କତିରେ ସମସ୍ତ ନୋଟିଫିକେସନ୍ ପହଞ୍ଚିବ।